ନିଜ ଜନ୍ମଦିନରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ଓଲିଉଡ୍ ଅଭିନେତ୍ରୀ ଆହାନା। ପାର୍ଟି, ପିକନିକ୍ ଆଉ ଭୋଜିଭାତର ଆସରା ନଥିଲା, ଥିଲା ନିରୀହ, ନିଷ୍ପାପ ଓ ମାନସିକ ଭିନ୍ନକ୍ଷମଙ୍କ ସହିତ ଖୁସି ବାଣ୍ଟିବାର ଅବସର। କିଛି ନ କହି ନ କହି ମନର ଭାବନା ଓ ଆଖିର ଭାଷାରେ ଅନେକ କିଛି ବୟାନ କରୁଥିବା ଚେତନା ମାନସିକ ଭିନ୍ନକ୍ଷମ ଆଶ୍ରମର ଅନ୍ତେବାସୀମାନଙ୍କ ସହ ନିଜ ଜନ୍ମଦିନକୁ ପାଳନ କରି ଦୁନିଆର ସବୁ ଖୁସି ସାଉଁଟିଥିଲେ ଆହାନା। ପିଲାମାନଙ୍କୁ ଚକୋଲେଟ୍, ପେନ୍ ଆଉ ଗୋଲାପ ଫୁଲ ଦେଇ ସ୍ନେହ, ପ୍ରେମ ଓ ସମ୍ଭାବନାର ନୂଆ ପରିଚୟ ସୃଷ୍ଟି କରିଛନ୍ତି ଏହି ଓଲିଉଡ୍ ନାୟିକା।
ମୁଁ ସବୁବେଳେ ଚେଷ୍ଟା କରେ କିଛିଟା ନୂଆ କରିବା ପାଇଁ। ସବୁବେଳେ ପ୍ରତିବର୍ଷ ଯେମିତି ମୋର ବର୍ଥଡ଼େ ଆସୁଛି, ମୁଁ ଚେଷ୍ଟା କରିଥାଏ ୟାଙ୍କମାନଙ୍କ କତିରୁ ଖୁସିଟା, ୟାଙ୍କର ବ୍ଲେସିଂ ମୋତେ ସବୁବେଳେ ପାଇଁ ଦରକାର। ତାଙ୍କ ବ୍ଲେସିଂ ବିନା କିଛି ବି କାହାର ବି ଲାଇଫ୍ରେ ଭଲ ହିଁ ହୁଏନି। ତ ସେମାନେ ଯଦି ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି। ମୋ ବର୍ଥଡ଼େ ଏଇଠି ମନେଇଲେ ମୋତେ ବହୁତ ହି ଭଲ ଲାଗେ। ସକାଳଟା ମୋର ଫ୍ରେଶ୍ ଯାଏ, ମୋତେ ବହୁତ ଖୁସି ଲାଗେ। ଏଇ ପିଲାମାନଙ୍କର ମାଇଣ୍ଡରେ କେତେ କ'ଣ ଥାଏ, ସବୁବେଳେ ଗୋଟେ ବାଉଣ୍ଡ୍ରି ଭିତରେ ରହିଥାନ୍ତି, ତ ସେମାନେ କେତେ ଖୁସି ହୁଅନ୍ତି। ତାଙ୍କୁ ଟାଇମ୍ ସ୍ପେଣ୍ଡ କରିବା, ତାଙ୍କର କିଛିଟା ଜରୁରୀ ଅଛି ଆମେ ଆଣିକି ଦେବା, ସେଇଟା ସେ ବହୁତ ଭଲ ପାଆନ୍ତି। ତ ତାଙ୍କ ଖୁସି ପାଇଁ ମୋ ଖୁସି ମୁଁ ସବୁବେଳେ ଭାବିଥାଏ। ଆକ୍ଚୁଆଲି ଏମାନେ ଖୁସି ହେଲେ ଆମେ ଖୁସି। ମାନେ ମୁଁ ଯଦି କହିବି ଯେ ପିଲାମାନେ ଯଦି ଖୁସି ହେବେ, ମୁଁ ବହୁତ ଖୁସି ହୋଇଥାଏ। ମୁଁ ତାଙ୍କୁ ଆସିକି ଏଥିରେ ଟିକେ ଟାଇମ୍ ଦେଉଛି, ସେମାନଙ୍କ ସହିତ ଡାନ୍ସ କରୁଛି, ମଜା କରୁଛି, ମସ୍ତି କରୁଛି, ସେମାନେ ବହୁତ ଖୁସି ହେଇଯାଉଛନ୍ତି। ଆଉ ସେଇଟା ମୋ ପାଇଁ ମୋ ବର୍ଥଡ଼େର ସବୁଠୁ ବଡ଼ ଗିଫ୍ଟ ଥାଏ। ତ ମୋତେ ବହୁତ ଭଲ ଲାଗେ। ପ୍ରିଭିୟସ୍ ଇୟର୍ରେ ବି ମୁଁ ଆସିକି ଏଇଠି ବନେଇଥିଲି, ମୋତେ ସେତିକି ଖୁସି ମିଳିଥିଲା। ଆଉ ଏଇ ବର୍ଷ ବି ମୁଁ ଆସିକି ଏଇଠି ମନାଉଛି। ଆଗାମୀ ଯେତେ ବର୍ଷ ମୁଁ ଏଇ ଭୁବନେଶ୍ୱରରେ ରହିଥିବି, ଯେଉଁ ବର୍ଷ ମୋ ବର୍ଥଡ଼େ ହେବ ଯଦି ଥାଏ, ତ ମୁଁ ଡେଫିନେଟଲି ଏଇଠି ଆସିକି ହିଁ ବନେଇବି।